ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆର୍ଏସ୍ଏସ୍ ତରଫରୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଫେଇ। ରାୟଗଡ଼ା ଜିଲ୍ଲା ଗୁଣପୁର ନଗରର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆନୁକୂଲ୍ୟରେ ଗୁଣପୁରର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସେବା କାର୍ଯ୍ୟ ସମ୍ପାଦନ କରାଯାଇଛି। ମନ୍ଦିର ପରିସରରେ ଥିବା ଅଳିଆ ଆବର୍ଜନା ସମୂହକୁ ସଫା କରାଯାଇଛି। ଉକ୍ତ ସେବା କାର୍ଯ୍ୟରେ ପ୍ରାୟ 20 ଜଣ ସ୍ୱୟଂସେବକ ସାମିଲ ଥିଲେ। ସେବା କାର୍ଯ୍ୟ ପରେ ଏକ ବୈଠକ ହୋଇଥିଲା। ସେହି ବୈଠକରେ ନିଷ୍ପତ୍ତି ନିଆଗଲା କି ଆସନ୍ତା ସ୍ନାନ ପୂର୍ଣ୍ଣିମା ସୁଦ୍ଧା ମନ୍ଦିରରେ ସେବା କାର୍ଯ୍ୟ କରାଯିବା ନିର୍ଣ୍ଣୟ କରାଗଲା। ଏହାପରେ ପରେ ମନ୍ଦିର ପରିସରରେ ଏକ ପାର୍କ କରିବାର ଯୋଜନା କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ମନ୍ଦିର ପ୍ରାଙ୍ଗଣରେ ଅଧିକ ତୁଳସୀ ବୃକ୍ଷ, ବିଭିନ୍ନ ପ୍ରକାର ଫୁଲ ଗଛ ରୋପଣ କରିବା ସହ ପଶୁ ପକ୍ଷୀଙ୍କ କବଳରୁ ମନ୍ଦିରକୁ ସୁରକ୍ଷା ଦେବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଥିଲା। ଏଣୁ କିଛି ବ୍ୟକ୍ତି ସ୍ୱଇଚ୍ଛାରେ କିଛି ବୃକ୍ଷ ମନ୍ଦିରକୁ ଦାନ କରିବାର ଇଚ୍ଛା ପ୍ରକାଶ କରିଛନ୍ତି। ଅନ୍ୟମାନେ ଏହାକୁ ସହଯୋଗ କରିବାକୁ ମତ ଦେଇଛନ୍ତି। ଏଥିରେ ଯୋଗ ଦେଇଥିଲେ ଜଣେ ବରିଷ୍ଠ କୃଷିବିତ୍ କୃଷ୍ଣ ପ୍ରସାଦ ବେବର୍ତ୍ତା ଏବଂ ରାୟଗଡ଼ା ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ନନ୍ଦୀକିଶୋର ଚୌଧୁରୀ, ଜିଲ୍ଲା କାର୍ଯ୍ୟନିର୍ବାହୀ ଦିଲ୍ଲୀପ ପଣ୍ଡା ଏବଂ ଗୁଣପୁର ନଗରର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସାମିଲ ଥିଲେ।
ମନ୍ଦିର ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ସେଠି ରହିବା ଦରକାର। ଠାକୁର ଆମକୁ ଚେତନା ଦେଉଛନ୍ତି ଯେ ପରିଷ୍କାର ରୁହ, ସଫା ହୁଅ, ଗାଧେଇ ପାଧେଇ ଫୁଲ ଧରି ଆସ। ମୋର ଇଚ୍ଛା ଥିଲା, ମୁଁ କୃଷ୍ଣ ମହାରାଜ ଶଙ୍କରାଚାର୍ଯ୍ୟ ବହୁତ ଥର ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର ବିଷୟ ଘାସ ଲଟା ହେଇଯାଇଥିବାରୁ ମନରେ କଷ୍ଟ ହେଉଥିଲା। ଯାହା ଏ ଭାଇମାନେ ଆସି ଗୋଟେ ଚେତନା ସ୍ୱରୂପ ଜଗନ୍ନାଥଙ୍କ କୃପାରେ ମନ୍ଦିର ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ମୋର ଇଚ୍ଛା ଅଛି କୃଷକ ହିସାବରେ ମୁଁ କିଛି ଗଛ ରଖିଛି, ଅନ୍ୟ ଭାଇମାନେ ଯଦି ଗଛ ଦେବେ, ଫୁଲ ଫଳ ଭରା, ଫଳ ନହେଲେ ମଧ୍ୟ ଅନ୍ତତଃ ଠାକୁରଙ୍କ ଚାରିପଟେ ପୁଷ୍ପ ଉଦ୍ୟାନ, ତୁଳସୀ ଉଦ୍ୟାନ ହେଲେ ଆମେ ସବୁ ଦେଖି ଖୁସି ହେବୁ। ଏବଂ ଭବିଷ୍ୟତ କାର୍ଯ୍ୟକ୍ରମରେ ମଧ୍ୟ ପୁଷ୍କରିଣୀ ପାଖରେ ଗୋଟେ ଛୋଟ ପାର୍କ ଭଳିଆ ଇତ୍ୟାଦି କଲେ ଏ ମନ୍ଦିର ପରିବେଶଟା ସୁରକ୍ଷିତ ରହିବ, ସୁନ୍ଦର ଦିଶିବ ଏବଂ ଠାକୁରଙ୍କ ପାଇଁ ଶ୍ରଦ୍ଧା ଭକ୍ତି ଜାଗ୍ରତ ହେବ। ଧନ୍ୟବାଦ।
ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।